ଜାପାନରେ ନିପନ ଷ୍ଟିଲ୍ ମୁଖ୍ୟକୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିପନ ଷ୍ଟିଲ୍ ମୁଖ୍ୟ ଏଇଜି ହାସିମୋତୋଙ୍କ ସହ ବେଶୀ କିଛି ସମୟ ଆଲୋଚନା କରିଛନ୍ତି ନବୀନ। ଟୋକିଓରେ ନବୀନଙ୍କୁ ଭେଟିଛନ୍ତି ହାସିମୋତୋ। ଓଡ଼ିଶାରେ ନିବେଶ ନେଇ ଆଲୋଚନା ହୋଇଥିବା ସୂଚନା ମିଳିଛି। ଆର୍ସେଲର ମିତ୍ତଲ ନିପନ ଷ୍ଟିଲ୍ ଓଡ଼ିଶାରେ କରିଛି ପୁଞ୍ଜିନିବେଶ। ଏହା ପୂର୍ବରୁ ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ କରାଯାଇଥିଲା। ସ୍ୱାଗତ କରିଥିଲେ ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ। ମୁଖ୍ୟମନ୍ତ୍ରୀଙ୍କ ସହ ଥିବା ପ୍ରତିନିଧି ଦଳରେ ଅଛନ୍ତି ରାଜ୍ୟ ଶିଳ୍ପମନ୍ତ୍ରୀ, ମୁଖ୍ୟ ସଚିବ, ଶିଳ୍ପ ସଚିବ, IT ସଚିବ, କ୍ରୀଡ଼ା ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ, ଇପିକେଏଲ୍ ଏମଡି ପ୍ରମୁଖ। ତାଛଡ଼ା ବ୍ୟବସାୟିକ ପ୍ରତିନିଧି ଦଳରେ ଷ୍ଟିଲ୍, ଆଲୁମିନିୟମ, ବୟନ, sea food processing, green hydrogen, green ammonia ଆଦି ବିଭିନ୍ନ ଶିଳ୍ପର ପ୍ରତିନିଧି ଅଛନ୍ତି। ଏସବୁ କ୍ଷେତ୍ରରେ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଆସନ୍ତାକାଲି ବିଭିନ୍ନ ଜାପାନୀ କମ୍ପାନୀର ପ୍ରତିନିଧିଙ୍କୁ ଭେଟିବାର କାର୍ଯ୍ୟକ୍ରମ ଅଛି। ଆସନ୍ତାକାଲି ଓଡ଼ିଶା ବିଜନେସ୍ ମିଟ୍ ମଧ୍ୟ ଆୟୋଜିତ ହେବ। ଏଥିରେ ରାଜ୍ୟରେ ନିବେଶ ସମ୍ପର୍କିତ ସୁଯୋଗ ଏବଂ ସମ୍ଭାବନା ସମ୍ପର୍କରେ ଆଲୋଚନା ହେବ। ଓକୁରା ଟୋକିଓରେ ଆୟୋଜିତ ଏହି ବିଜନେସ୍ ମିଟ୍ରେ ଶିଳ୍ପ ଓ ବାଣିଜ୍ୟ ଜଗତର 200ରୁ ଅଧିକ ପ୍ରତିନିଧି ଭାଗ ନେବେ। ସେମାନଙ୍କୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ। ଓଡ଼ିଶାରେ ଥିବା ନିବେଶ ଏବଂ ବ୍ୟବସାୟିକ ସମ୍ଭାବନା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇବେ। ସେହିପରି ସେଠାକାର ଓଡ଼ିଆ ସମାଜ ସହିତ ଆଲୋଚନା ଏବଂ ରାତ୍ରି ଭୋଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏପ୍ରିଲ 6 ତାରିଖରେ ନିପନ ଷ୍ଟିଲ୍ର କିମିତ୍ସୁ ୱାର୍କସର କାରଖାନା ଏବଂ ଗବେଷଣା କେନ୍ଦ୍ର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ଟିମ୍। ଜାପାନରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଗସ୍ତ ଜାପାନ ଓଡ଼ିଶା ମଧ୍ୟରେ ସମ୍ପର୍କକୁ ସୁଦୃଢ଼ କରିବ। ଜାପାନ ସରକାରଙ୍କ ଆତିଥେୟତା ଲାଗି ସେ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ତାଙ୍କର ଏହି ଗସ୍ତ ଓଡ଼ିଶାକୁ ଏକ ନିବେଶ ପ୍ରାଥମିକତା ସମ୍ପନ୍ନ ସ୍ଥାନ ଭାବେ ବିକଶିତ କରିବାରେ ସହାୟକ ହେବ। ଜାପାନର ଦ ଓକୁରା ସେଭେନ୍ ଷ୍ଟାର ହୋଟେଲରେ ନିବେଶକଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ତେବେ ସେଭେନ୍ ଷ୍ଟାର ହୋଟେଲ ପକ୍ଷରୁ ତାଜା ଚିତ୍ର ଦେଖାଇଛନ୍ତି ଜାପାନରେ ରହୁଥିବା ପ୍ରବାସୀ ଓଡ଼ିଆ ବୈଜ୍ଞାନିକ କାଳୀପଦ ତ୍ରିପାଠୀ। ତିନିଦିନିଆ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ପୁରୀରେ ଥିବା ଜାପାନିଜ୍ ମାନେ ଏହି ଗସ୍ତର ସଫଳ କାମନା କରି ଜଗନ୍ନାଥଙ୍କୁ ଦୀପଦାନ ଏବଂ ଫୁଲ ଦେଇ ଆଶିଷ କାମନା କରିଥିଲେ। ସେପଟେ ଜାପାନରୁ ସିଧାସଳଖ ଇଣ୍ଡିଆକୁ ବିମାନ ଚଳାଚଳ, ପୁରୀକୁ ମେଟ୍ରୋ ଟ୍ରେନ୍, ଜାପାନ ଭଳି ଓଡ଼ିଶା ପର୍ଯ୍ୟଟନର ବିକାଶ ଏବଂ ପୁଞ୍ଜିନିବେଶ କରି ଓଡ଼ିଶାରେ ବିକାଶ ହେଉ ବୋଲି ଆଶା କରିଛନ୍ତି ଜାପାନୀ। ନ୍ୟୁୟର୍କ ୱାର୍ଲଡ ଟ୍ରେଡ୍ ସେଣ୍ଟରର ନଭଶ୍ଚୁମ୍ବୀ ବହୁତଳ ଅଟ୍ଟାଳିକା ଉପରେ ଘନ ଘନ ବିଜୁଳି ମାଡ଼। ଶନିବାର ରାତିରେ ବିଜୁଳି ମାଡ଼ ହେବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଶୁକ୍ର ଓ ଶନିବାର ଆମେରିକାର ଅନେକ ରାଜ୍ୟରେ ଭୟଙ୍କର ଝଡ଼ ତୋଫାନ ପ୍ରଳୟ ସୃଷ୍ଟି ହୋଇଥିଲା। ଆଉ ଶନିବାର ରାତିରେ 546 ମିଟର ଉଚ୍ଚ ବିଶ୍ୱ ବାଣିଜ୍ୟ କେନ୍ଦ୍ର ଉପରେ ବାରମ୍ବାର ବିଜୁଳି ମାଡ଼ ହୋଇଥିଲା। ନ୍ୟୁୟର୍କର ବିଶିଷ୍ଟ ଫଟୋଗ୍ରାଫର ମ୍ୟାକ୍ସ ଗୁଲିଆନି ଏହି ଭିଡିଓ ଉତ୍ତୋଳନ କରିଥିଲେ। ବହୁ ଲୋକ ଏହାକୁ ଅପଲୋଡ ଏବଂ ସେୟାର ମଧ୍ୟ କରିଛନ୍ତି। 2001 ସେପ୍ଟେମ୍ବର 11ରେ ଆତଙ୍କବାଦୀ ଆକ୍ରମଣରେ ୱାର୍ଲଡ ଟ୍ରେଡ୍ ସେଣ୍ଟର ଧୂଳିସାତ ହୋଇଯାଇଥିଲା। ଆଉ ସେହି ସ୍ଥାନରେ 1776 ଫୁଟ ଉଚ୍ଚ ବହୁତଳ ୱାନ୍ ୱାର୍ଲଡ ଟ୍ରେଡ୍ ସେଣ୍ଟର ଭବନ ଗଢ଼ି ଉଠିଛି। ଭଦ୍ରକ ଗ୍ରାମାଞ୍ଚଳ ଥାନା ହରିପୁର ନିକଟରେ ବଡ଼ ଅଘଟଣ। ଗାଧୋଇବାକୁ ଯାଇ ନଦୀରେ ବୁଡ଼ିଗଲେ ତିନି ସାଙ୍ଗ। ହରିପୁର ନିକଟ ନାଳିଆ ନଦୀରେ ବୁଡ଼ି ତିନି ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଛି। ସମସ୍ତ ଛାତ୍ର ଗୋଟିଏ କଲେଜରେ ପାଠ ପଢୁଥିଲେ। ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ। ପୁରୀରେ ପହଞ୍ଚିଲା 8200 ଇଭିଏମ୍। ହାଇଦ୍ରାବାଦରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ 6ଟି ଟ୍ରକ୍ରେ ଆସିଛି ଏସବୁ ଇଭିଏମ୍। ଏଥିରେ 630ଟି ଟ୍ରଙ୍କରେ ରହିଛି 8200 ଇଭିଏମ୍, ଯେଉଁଥିରେ 4100ଟି ବାଲାଟ ୟୁନିଟ୍ ଏବଂ 4100ଟି କଣ୍ଟ୍ରୋଲ ୟୁନିଟ୍ ଅଛି। ଏସବୁ ଇଭିଏମ୍ ପୁରୀ ତାଳବଣିଆ ଅଞ୍ଚଳରେ ଥିବା ଇଭିଏମ୍ ୱେୟାର ହାଉସ୍ରେ ରଖାଯାଇଛି। ମୋଟ 28ଟି ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍ଗୁଡ଼ିକୁ ରଖାଯାଇଛି। ଆଗକୁ 5000 ଇଭିଏମ୍ ଆସିବ ବୋଲି ସୂଚନା ରହିଛି। ଆଗକୁ ଝାରସୁଗୁଡ଼ା ଉପନିର୍ବାଚନ ଅଛି। ତାଛଡ଼ା 2024 ନିର୍ବାଚନ ଆଗୁଆ ହୋଇପାରେ ବୋଲି ଚର୍ଚ୍ଚା ଲାଗି ରହିଛି। ଏଭଳି ସମୟରେ ଏତେ ସଂଖ୍ୟକ ଇଭିଏମ୍ ପୁରୀକୁ ଆସିବା ନେଇ ସୃଷ୍ଟି ହୋଇଛି କଳ୍ପନା ଜଳ୍ପନା। ଝାରସୁଗୁଡ଼ାରେ ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ହତ୍ୟା ଘଟଣା। ହାତ କାଟି ଆତ୍ମହତ୍ୟା ଉଦ୍ୟମ କଲା ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା। ରିଜର୍ଭ ବାଟାଲିୟନ ବାଥରୁମ୍ ଦର୍ପଣ କାଚ ଭାଙ୍ଗି ହାତ କାଟିଲା ଅମିତ। ଭଙ୍ଗା କାଚରେ ହାତ ସହ ଶରୀରର ଅନ୍ୟ ସ୍ଥାନକୁ ବି କାଟିଛି। ବେକ କାଟିବାକୁ ଉଦ୍ୟମ କରୁଥିବା ବେଳେ ଉଦ୍ଧାର କରିଛି ପୋଲିସ। ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପାଇଁ ଅମିତକୁ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ଅଭିଯୁକ୍ତଙ୍କୁ ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଦଶମ ଶ୍ରେଣୀ ଛାତ୍ର ସମର୍ଥ ଅଗ୍ରୱାଲକୁ ଅପହରଣ ଏବଂ ହତ୍ୟାକାଣ୍ଡ ଘଟଣାରେ ଦୁଇ ମୁଖ୍ୟ ଅଭିଯୁକ୍ତ ଅମିତ ଶର୍ମା ଏବଂ ଦିନେଶ ଅଗ୍ରୱାଲକୁ ଗିରଫ କରିଥିଲା ଝାରସୁଗୁଡ଼ା ପୋଲିସ। ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରିବା ସହ କ୍ରାଇମ୍ ସିନ୍ ରିକ୍ରିଏସନ କରିଥିଲା ପୋଲିସ। ତେବେ ରିମାଣ୍ଡ ଅବଧି ଶେଷ ହେବା ପରେ କୋର୍ଟରେ ହାଜର ହେବା ପୂର୍ବରୁ ଅଭିଯୁକ୍ତ ଅମିତ ଶର୍ମା ନିଜର ହାତ ଏବଂ ଶରୀରର ଅନ୍ୟ ଅଂଶ କାଟି ଆତ୍ମହତ୍ୟା ଉଦ୍ୟମ କରିଥିବା ଜଣାପଡ଼ିଛି।
ଆଜିଠାରୁ ଆରମ୍ଭ ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଆଜି ମଧ୍ୟରାତ୍ରରେ ମା ନିଜ ଶାଶୁଘରୁ ବାହାରି ବାପଘରକୁ ଆସିବେ। ତେଣୁ ମଧ୍ୟରାତ୍ରରୁ ହିଁ ଆରମ୍ଭ ହେବ ଠାକୁରାଣୀ ଯାତ୍ରା। ମେ ମାସ 1 ତାରିଖ ପର୍ଯ୍ୟନ୍ତ ଦୀର୍ଘ 28 ଦିନ ଧରି ମାଙ୍କର ଏହି ପ୍ରସିଦ୍ଧ ଯାତ୍ରା ଅନୁଷ୍ଠିତ ହେବ। ଏହାକୁ ନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆଜି ସକାଳେ ପ୍ରଥମେ ମାଙ୍କ ଆଗମନକୁ ନେଇ ପାରମ୍ପରିକ ଧାଣ୍ଡୁରା ବାଦକ ଦେଶୀ ବେହେରା ସାହିରେ ପହଞ୍ଚିଥିଲେ ଏବଂ ଏହାପରେ ମାଙ୍କ ବାପା ତଥା ଯାତ୍ରା ପରିଚାଳକ ଦେଶୀ ବେହେରାଙ୍କ ସହ ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଧାଣ୍ଡୁରା ବଜାଇଥିଲେ ବାଦକ। ଦେଶୀ ବେହେରା ସାହିରୁ ଧାଣ୍ଡୁରା ବାହାରି ସହରର ବିଭିନ୍ନ ସାହି ଗଳିରେ ବୁଲି ବୁଲି ସହରବାସୀଙ୍କୁ ମାଙ୍କର ଆଜି ମଧ୍ୟରାତ୍ରରେ ଆଗମନ ସମ୍ପର୍କରେ ସୂଚନା ଦିଆଯାଇଥିଲା। ମଧ୍ୟାହ୍ନ ସମୟରେ ସହରର ବଡ଼ ଠାକୁରାଣୀ ଓ ସାନ ଠାକୁରାଣୀଙ୍କୁ ଡାକରା ପାଇଁ ଯାଇଛନ୍ତି ଦେଶୀ ବେହେରା। ଏଥିସହିତ ମହିଳାମାନେ ଅସ୍ଥାୟୀ ପୀଠକୁ ଆସି ପୀଠରେ ଚୂନ ପକାଇବା ସହ ଝୋଟି ପକାଇଛନ୍ତି। ପରେ ସନ୍ଧ୍ୟା ସମୟରେ ଦେଶୀ ବେହେରାଙ୍କ ଘରେ ଚାଙ୍ଗୁଡ଼ି ପୂଜାର ବ୍ୟବସ୍ଥା ଅଛି। ଆଜି ବିଳମ୍ବିତ ରାତିରେ ଦେଶୀ ବେହେରା ସାହିରୁ ବିରାଟ ପଟୁଆରରେ ମାଙ୍କ ମନ୍ଦିରକୁ ଯାଇ ସେଠାରେ ମାଙ୍କ ନିକଟରେ ଚାଙ୍ଗୁଡ଼ିକୁ ରଖି ମାଙ୍କ ଉପରେ ଫୁଲ ରଖାଯିବ। ମା ପ୍ରସନ୍ନ ହେବା ପରେ ମାଙ୍କ ଉପରେ ଥିବା ଫୁଲ ଚାଙ୍ଗୁଡ଼ିରେ ଖସି ପଡ଼ିବ। ଏହାପରେ ଚାଙ୍ଗୁଡ଼ିକୁ ଧରି ପୁଣି ବିରାଟ ପଟୁଆରେ ଅସ୍ଥାୟୀ ପୀଠରେ ପହଞ୍ଚିବା ପରେ ଅସ୍ଥାୟୀ ପୀଠରେ ଚାଙ୍ଗୁଡ଼ିକୁ ରଖାଯିବା ସହ ଆରମ୍ଭ ହେବ ମାଙ୍କ ଯାତ୍ରା। ମହାରାଷ୍ଟ୍ରରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢୁଥିବାରୁ ସତର୍କ ହେଲେ ସରକାର। ଏଥିସହ ଫେରିଛି କଟକଣା। ମହାରାଷ୍ଟ୍ରରେ ଆଗୁଆ ସତର୍କ ସରକାର। ଖାସ୍ କରି ସତାରା ଜିଲ୍ଲାରେ ସଂକ୍ରମଣ ଅଧିକ ରହିଥିବାରୁ ସରକାର ଅଧିକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ସତାରା ଜିଲ୍ଲା ପ୍ରଶାସନ ଜାରି କରିଛି ନୂଆ ଗାଇଡଲାଇନ୍। ଏଥିରେ ସମସ୍ତ ସରକାରୀ କର୍ମଚାରୀଙ୍କୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସମସ୍ତ ସରକାରୀ, ଅର୍ଦ୍ଧସରକାରୀ ବ୍ୟାଙ୍କ ଏବଂ କଲେଜ କର୍ମଚାରୀଙ୍କୁ ମାସ୍କ ପିନ୍ଧି କାର୍ଯ୍ୟକ୍ଷେତ୍ରକୁ ଆସିବାକୁ କୁହାଯାଇଛି। ସେପରି ଜିଲ୍ଲାବାସୀଙ୍କୁ ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଶାରୀରିକ ଦୂରତା ସହ ହାତ ଧୋଇବା ଲାଗି ମଧ୍ୟ ଜାରି କରିଛନ୍ତି ଗାଇଡଲାଇନ୍। ମହାରାଷ୍ଟ୍ରରେ ସୋମବାର 248ଟି ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସିଛି। ଜଣେ ପ୍ରାଣ ହରାଇଛନ୍ତି। ଦିନକ ପୂର୍ବରୁ ସଂକ୍ରମଣ ଥିଲା 562। ଭୁବନେଶ୍ୱର ଭିଏସ୍ଏସ୍ ନଗରର ଜିଏଲ୍ କଲୋନୀରେ ବିସ୍ଫୋରଣ ଘଟଣା। ତାପରେ ବିସ୍ଫୋରଣ ହୋଇଥିବା ଘରେ ବମ୍ ସ୍କ୍ୱାଡ୍ ଏବଂ ଫରେନ୍ସିକ୍ ଟିମ୍ ତଦନ୍ତ କରୁଛି। ତେବେ ଏହା ବାଣ ନା ଅଲଗା ବିସ୍ଫୋରଣ, ସେ ନେଇ ତଦନ୍ତ କରୁଛି ପୋଲିସ। ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ବିସ୍ଫୋରଣରେ ପ୍ରାଣ ହରାଇଥିବା ଶିବାନନ୍ଦ ତାଡ଼ ବାଣ ତିଆରି କରୁଥିଲେ। ମୃତକ ଶିବାନନ୍ଦଙ୍କ ପୋଷ୍ଟମର୍ଟମ କରାଯିବା ପରେ ଶେଷକୃତ୍ୟ କରାଯାଇଛି। ଭଦ୍ରକ ଜିଲ୍ଲା ଧାମରା ଆଦାନୀ ପୋର୍ଟରେ ପ୍ରଥମ ଥର ପାଇଁ ଲାଗିଲା ଅଶୋଧିତ ଗ୍ୟାସ୍ ବୋଝେଇ ଜାହାଜ। ଜାହାଜଟିର ନାମ ମିଲାହାରାସ ଲାଫାନ। ସାଉଦି ଆରବ ଓମାନ ବନ୍ଦରରୁ ଆସିଥିବା ବେଳେ ଧାମରା ପୋର୍ଟରେ ଏହା ପହଞ୍ଚି ସାରିଛି। ଗତ 1 ତାରିଖ ରାତି 11:20ରେ ପ୍ରଥମ ଥର ପାଇଁ ଗ୍ୟାସ୍ ଟର୍ମିନାଲକୁ ପରୀକ୍ଷାମୂଳକ ଭାବେ କାର୍ଯ୍ୟକ୍ଷମ କରାଯାଇଛି। ଏହି ପରୀକ୍ଷା ସଫଳ ହେଲେ ଅଶୋଧିତ ଗ୍ୟାସ୍କୁ ବିଶୋଧନ କରାଯାଇ ଜାଳେଣୀ ଗ୍ୟାସ୍ରେ ପରିଣତ କରାଯିବ ବୋଲି ଜଣାପଡ଼ିଛି। ଏହାକୁ ପୋର୍ଟର ଏଲ୍ଏନ୍ଜି ଟର୍ମିନାଲ 1 ଏବଂ 2ରେ ରଖାଯାଇଥିବା ଜଣାପଡ଼ିଛି। ତେବେ କମ୍ପାନୀ ତରଫରୁ ଏନେଇ କୌଣସି ପ୍ରତିକ୍ରିୟା ଦିଆଯାଇନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ଅନ୍ତପଳି କେନାଲ ବ୍ରିଜ୍ ତଳେ ବାଇକ୍ ସହ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହକୁ ଅଗ୍ନିଶମ ବିଭାଗ ଉଦ୍ଧାର ପରେ ଡୁଙ୍ଗୁରିପାଲି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ସଦର ଘୋଲିପାଲି ଗାଁର ନିରୋଜ କୁମାର ପୋଢ଼।
ମୃତକ ନିରୋଜ ବରଗଡ଼ ଜିଲ୍ଲା ମୋଟର ଚାଳକ ସଂଘର ସଭାପତି ଥିଲେ ଏବଂ ନିରୋଜଙ୍କ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଡାକ୍ତରଖାନା ଡୁଙ୍ଗୁରିପାଲି ପୋଲିସ ପହଞ୍ଚି ତଦନ୍ତ କରିବା ସହ ପରିବାର ଲୋକଙ୍କୁ ଖବର ଦେଇଛି। ନିଆଁର ଆଁରେ ଧ୍ୱଂସ ହୋଇଯାଇଥିବା କେନ୍ଦୁଝର ଡେଲି ମାର୍କେଟ ବୁଲି ଦେଖିବା ସହ କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଭେଟିଲେ ବିରୋଧୀ ଦଳ ମୁଖ୍ୟ ସଚେତକ ତଥା କେନ୍ଦୁଝର ବିଧାୟକ ମୋହନ ଚରଣ ମାଝୀ। ତାଙ୍କ ସହିତ କେନ୍ଦୁଝରଗଡ଼ ପୌରପାଳିକାର ପୌରାଧ୍ୟକ୍ଷ ନିକୁ ସାହୁ ମଧ୍ୟ ଡେଲି ମାର୍କେଟ ଅଗ୍ନିକାଣ୍ଡ ଅଞ୍ଚଳ ବୁଲି ଦେଖିଥିଲେ। କ୍ଷତିଗ୍ରସ୍ତ ଦୋକାନୀଙ୍କୁ କିଭଳି ଭାବେ ସରକାରୀ ସହାୟତା ଯୋଗାଇ ଦିଆଯାଇପାରିବ ସେ ନେଇ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବେ ବୋଲି କେନ୍ଦୁଝର ବିଧାୟକ କହିଛନ୍ତି। ସେପଟେ ନିଜ ଜୀବିକା ହରାଇ ଅସହାୟ ଅବସ୍ଥାରେ କାଳ କାଟୁଛନ୍ତି ସ୍ଥାନୀୟ ଦୋକାନୀ। କିଛି ଦୋକାନୀଙ୍କ ଘରେ କାଲିଠାରୁ ଚୁଲି ଜଳି ନଥିବା ବେଳେ ସେମାନେ ପରିବାର ପ୍ରତିପୋଷଣ ପାଇଁ ସରକାରୀ ସହାୟତା ଲୋଡ଼ିଛନ୍ତି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମର୍ଜିତାପୁରଠାରେ ମା ହିଙ୍ଗୁଳାଙ୍କ 57ତମ ଯଜ୍ଞ ମହୋତ୍ସବ ଅନୁଷ୍ଠିତ ହେଉଛି। ମାଙ୍କ ପାଖରେ ଅଙ୍କୁର ରୋପଣ, କଳସ ଅଧିବାସ, ସୂର୍ଯ୍ୟପୂଜା, ଗୋପୂଜା, ହୋମଯଜ୍ଞ ଆଦି ଯଥାରୀତି ଅନୁଷ୍ଠିତ ହେଉଛି। ଷୋଡ଼ଶ ଉପଚାରରେ ମାଙ୍କ ପୂଜାର୍ଚ୍ଚନା କରାଯିବା ସହ 5 ଦିନ ବ୍ୟାପୀ ଏଠାରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଛି। ଭକ୍ତିର ସହ ମା ହିଙ୍ଗୁଳାକୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ଅଛି। ମାଙ୍କଠାରୁ ଆଶିଷ ଭିକ୍ଷା କରିବା ପାଇଁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ମାଙ୍କ ଦର୍ଶନ କରୁଛନ୍ତି। ସ୍ଥାନୀୟ ଅଞ୍ଚଳରେ ଏହାକୁ ଏକ ଗଣପର୍ବ ଭାବେ ପାଳନ କରାଯାଉଛି। ପ୍ରତିଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଜଣେ ବ୍ୟକ୍ତିଙ୍କ ନାମରେ ଦଲିଲ, କିନ୍ତୁ ଅନ୍ୟ ଜଣଙ୍କ ନାମରେ ହୋଇଛି ଜମି ପଟ୍ଟା, ଯାହାର ପ୍ରତିବାଦରେ ପୁରୀ ଜିଲ୍ଲା ଭାରତୀପୁର ଆର୍ଆଇ କାର୍ଯ୍ୟାଳୟରେ ତାଲା ପକାଇଲେ ଜମି କିଣିଥିବା ମହିଳା। 2021 ମସିହା ଫେବୃଆରୀ ମାସରେ ବାସନ୍ତୀ ପରିଡ଼ା ନାମକ ଜନୈକ ମହିଳା ଶଶୀ ପ୍ରଧାନଙ୍କଠାରୁ 10 ଡିସିମିଲ ଜାଗା କିଣିଥିବା ବେଳେ ବାସନ୍ତୀଙ୍କ ସ୍ଥାନରେ ଅନ୍ୟ ଜଣଙ୍କ ନାମରେ ପଟ୍ଟା ହୋଇଥିବା ଅଭିଯୋଗ ହୋଇଛି। ପ୍ରତିବାଦ କରି ଆଜି ଆର୍ଆଇ କାର୍ଯ୍ୟାଳୟରେ ତାଲା ପକାଇଥିଲେ ମହିଳା ଜଣକ। ଖବର ପାଇ ପିପିଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟାଳୟରେ ତାଲା ପକାଇଥିବା ମହିଳାଙ୍କୁ ବୁଝାସୁଝା କରିବା ପରେ ଆର୍ଆଇ କାର୍ଯ୍ୟାଳୟ ତାଲା ଖୋଲାଯାଇଥିଲା। ସେପଟେ ଜଣଙ୍କ ନାମରେ ଜମି କିଣାଯାଇଥିବା ବେଳେ ଅନ୍ୟ ଜଣଙ୍କ ନାମରେ କିଭଳି ପଟ୍ଟା ହେଲା ସେ ନେଇ ପିପିଲି ତହସିଲ କାର୍ଯ୍ୟାଳୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାସ୍ତା ପ୍ରସ୍ତୁତିକରଣ କାର୍ଯ୍ୟରେ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ପାଇଁ ଦଣ୍ଡ ଭୋଗୁଛନ୍ତି ଢେଙ୍କାନାଳ ସହରବାସୀ। ସହରର ମୁଖ୍ୟ ରାସ୍ତା ଖୋଳି କ୍ରସର ଗୁଣ୍ଡ ପକାଯାଉଥିବାରୁ ଧୂଳି ଧୂଆଁରେ ଅଣନିଶ୍ୱାସୀ ହୋଇପଡ଼ିଲେଣି ଅଞ୍ଚଳବାସୀ ଏବଂ ପଥଚାରୀ। ବାରମ୍ବାର ଦାବି ପରେ ବି ପାଣି ପଡୁନଥିବାରୁ ଖରାଦିନରେ ବି ଏ ଅଞ୍ଚଳରେ କୃତ୍ରିମ କୁହୁଡ଼ିର ବଳୟ ସୃଷ୍ଟି ହେଉଛି। ଏଥିସହିତ ପ୍ରଶସ୍ତିକରଣ କାର୍ଯ୍ୟ ହେଉଥିବା ସ୍ଥାନରେ କୌଣସି ସୂଚନା ଫଳକ ଲାଗୁନଥିବାରୁ ପ୍ରତ୍ୟେକ ଦିନ ଦୁର୍ଘଟଣା ଘଟୁଛି। ଯଥାଶୀଘ୍ର ଯଦି ଏ ଦିଗରେ ପଦକ୍ଷେପ ଗ୍ରହଣ କରା ନଯାଏ, ତେବେ ଢେଙ୍କାନାଳ ସହରବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ଓ ହାଟଡିହି ବ୍ଲକର ବୈତରଣୀ ନଦୀଘାଟରୁ ବେଆଇନ ବାଲି ଚାଲାଣ ତଥା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲର ଗାଇଡଲାଇନ୍ ଏବଂ ରାଜ୍ୟ ଲଘୁ ଖଣିଜ ଆଇନ ଉଲ୍ଲଂଘନ କରିବାକୁ ନେଇ ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ନମାମି ଗଙ୍ଗେର ରାଜ୍ୟ ସଭାପତି ମହେଶ୍ୱର ସାହୁଙ୍କ ନେତୃତ୍ୱରେ ବିଜେପିର ନେତା ଏବଂ କର୍ମୀମାନେ ଆଜି ଏ ସମ୍ପର୍କରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଅଭିଯୋଗ ଅନୁସାରେ ହାଟଡିହି ବ୍ଲକ ବୈତରଣୀ ନଦୀର ଶାଳନିଆ ବାଲିଘାଟ ଏବଂ ଘସିପୁରା ବ୍ଲକ ଶାଳଦେଇ ବାଲିଘାଟରୁ ବେଆଇନ ଭାବେ ବାଲି ଚୋରାଚାଲାଣ ହେଉଛି। ଏଥିପାଇଁ ରାସ୍ତାଘାଟରେ ଖାଲଖମା ହେବା ସହ ଧୂଳି ଧୂଆଁରେ ପୂର୍ଣ୍ଣ ହୋଇଯାଉଛି। କିଛିଦିନ ପୂର୍ବରୁ ବାଲିଘାଟ ପାଇଁ ଲୋକଙ୍କ ମଧ୍ୟରେ ଗଣ୍ଡଗୋଳ ଘଟି ଶାଳଦେଇ ଗାଁର ମଲ୍ଲି ଜେନାଙ୍କର ମୃତ୍ୟୁ ହୋଇଥିଲା। ଏଥିପାଇଁ ଏସବୁ ବାଲିଘାଟର ନିଲାମକୁ ରଦ୍ଦ କରିବାକୁ ବିଜେପି ନଦୀ ସୁରକ୍ଷା ସମିତି ପକ୍ଷରୁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ଚୈତ୍ର ମାସର ଚତୁର୍ଥ ପାଳି ଝାମୁଯାତ୍ରାରେ କାକଟପୁର ମା ମଙ୍ଗଳାଙ୍କୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଦର୍ଶନ କରିଛନ୍ତି। ଗତ 28 ତାରିଖ ତୃତୀୟ ପାଳିରେ କାକଟପୁର ମା ମଙ୍ଗଳାଙ୍କ ଦର୍ଶନ ସକାଳ 8ଟାରୁ ଦିନ 3ଟା ପର୍ଯ୍ୟନ୍ତ କଟକଣାରେ କରାଯାଇଥିଲା, କିନ୍ତୁ ଗର୍ଭଗୃହ ପ୍ରବେଶ ନେଇ ବନ୍ଦ ରହିଥିଲା କଟକଣା। ଆଜି ଚତୁର୍ଥ ପାଳି ମଙ୍ଗଳବାର ଥିବାରୁ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁମାନେ ଆସି ମାଙ୍କୁ ଧାଡ଼ିରେ ଦର୍ଶନ କରିଛନ୍ତି। ଭକ୍ତ ଓ ଶ୍ରଦ୍ଧାଳୁମାନେ ପୂର୍ବଦ୍ୱାରରେ ପ୍ରବେଶ କରି ଧାଡ଼ିରେ ମାଙ୍କୁ ଦର୍ଶନ କରିଛନ୍ତି। ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଗାମୀ ପାଳି ଶେଷ ଝାମୁଯାତ୍ରା ଥିବାରୁ ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯିବ ବୋଲି ମା ମଙ୍ଗଳା ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି। ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ମାମଲାରେ ଆକ୍ସନରେ କ୍ରାଇମବ୍ରାଞ୍ଚ ଟିମ୍। 4 ଜଣ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବ କ୍ରାଇମବ୍ରାଞ୍ଚ। ସେଥିପାଇଁ ବଲାଙ୍ଗୀର ଜେଲ୍ରୁ ଆଜି ଅଭିଯୁକ୍ତଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ କୋର୍ଟରେ ହାଜର କରିବାକୁ ନେଇଛି। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ସହ 4 ଜଣଙ୍କୁ 5 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିବ ବୋଲି ଜଣାପଡ଼ିଛି। ଏହା ଆଗରୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମୁଖ୍ୟ ଅଭିଯୁକ୍ତ ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତାଙ୍କ ଘରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିଛି ଟିମ୍।
ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଜେଡିର ପର୍ଯ୍ୟବେକ୍ଷକ ନିଯୁକ୍ତ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ଶାରଦା ନାୟକଙ୍କୁ ମିଳିଲା ଝାରସୁଗୁଡ଼ା ଦାୟିତ୍ୱ। ନିର୍ବାଚନ ପରିଚାଳନା, କ୍ୟାମ୍ପେନିଂ ଆଦି ଦାୟିତ୍ୱ ତୁଲାଇବେ ଏହି ତିନି ବରିଷ୍ଠ ନେତା। ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଛି। ଆସନ୍ତା ମେ 10 ତାରିଖରେ ପଡ଼ିବାକୁ ଯାଉଛି ଝାରସୁଗୁଡ଼ା ଉପନିର୍ବାଚନ ଭୋଟ। ଏହାର ରେଜଲ୍ଟ ଆସନ୍ତା ମେ 13 ତାରିଖରେ ସାମ୍ନାକୁ ଆସିବ। ତେବେ ଉପନିର୍ବାଚନ ପାଇଁ ଶାସକ ବିଜେଡି ବିରୋଧୀଙ୍କୁ ପଛରେ ପକାଇ ଆଗ ପ୍ରାର୍ଥୀ ଘୋଷଣା କରିଛି। ଦିବଂଗତ ନେତା ନବ ଦାସଙ୍କ ଝିଅକୁ ଦଳ ପ୍ରାର୍ଥୀ କରିବା ସହ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ନନ୍ଦନକାନନରେ କୌତୂହଳ ଦୃଶ୍ୟ। ଏକାଠି ଖେଳୁଛନ୍ତି ଭାଲୁ, ସିଂହ, ଗଧିଆ। ଗୋଟିଏ ଖୁଆଡ଼ ଭିତରେ ତିନି ପ୍ରକାର ପଶୁଙ୍କ ଖେଳ ଦର୍ଶକଙ୍କ ଭିତରେ ସୃଷ୍ଟି କରିଛି କୌତୂହଳ। ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହି ସୁନ୍ଦର ଭିଡିଓ ସାମ୍ନାକୁ ଆସିଛି। ଭାଲୁ, ସିଂହ ଏବଂ ଗଧିଆର ଶାବକମାନେ ପରସ୍ପରଙ୍କ ଭିତରେ ଖେଳୁଛନ୍ତି ଏବଂ ଭାଲୁ ଛୁଆକୁ ଆକ୍ରମଣ କରୁଛନ୍ତି ଦୁଇ ସିଂହ ଶାବକ। ଦୂରରେ ରହି ଦେଖୁଛନ୍ତି ଗଧିଆ ଛୁଆ। ଗୋଟିଏ ଖୁଆଡ଼ ଭିତରେ ଏହି ଦୃଶ୍ୟ ଦର୍ଶକଙ୍କ ଭିତରେ ରୋମାଞ୍ଚ ସୃଷ୍ଟି କରିଛି। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ସଦର ବ୍ଲକ ପାବଲତରା ଗାଁରେ ପୁଣି କଲରାପତିରେ ବାଘ ଆତଙ୍କ। ଗାଁରେ ପଶି ବାଘ ଏକ ବାଛୁରୀକୁ ମାରିଦେଇଥିବା ଅଭିଯୋଗ ହୋଇଛି। ଆଜି ଭୋରରୁ ଏହି ଘଟଣା ଘଟିଛି। ପାବରତଲା ଗାଁର କ୍ଷିତିରାମ ସତନାମୀଙ୍କ ବାଛୁରୀକୁ ଗୁହାଳରୁ ଟେକି ନେଇ ମାରି ଖାଇଛି। ନୂଆପଡ଼ା ବନ ବିଭାଗ କୌଣସି ସ୍ପଷ୍ଟ କରିନାହିଁ ଏ ନେଇକି, କାରଣ କଲରାପତିରେ ବାଘ ଯେଭଳି ଶିକାର କରିଥାଏ, ଏଇଟା ଟିକେ ଭିନ୍ନ ଧରଣର ଆକ୍ରମଣ ବୋଲି ବନ ବିଭାଗ ଯୁକ୍ତି ବାଢ଼ିଛି। ତେବେ ବନ ବିଭାଗ ନୂଆପଡ଼ା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅଜଣା ଜନ୍ତୁ ଆକ୍ରମଣରେ 32 ମେଣ୍ଢାଙ୍କର ମୃତ୍ୟୁ ହେବାର 2 ଦିନ ପରେ ପୁଣି ଅଜଣା ଜନ୍ତୁ ଆତଙ୍କର ଖବର ସାମ୍ନାକୁ ଆସିଛି। ଗୁହାଳରେ ପଶି ଅଜଣା ଜନ୍ତୁ 8 ମେଣ୍ଢାକୁ କାମୁଡ଼ି ମାରିଛି। ଆଉ 8 ମେଣ୍ଢା ଗୁରୁତର ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଳାଗଡ଼ ଗାଁର ମୋହନୀ ଦାସଙ୍କ ଗୁହାଳରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଜନ୍ତୁ ପଶି 8ଟି ମେଣ୍ଢାକୁ କାମୁଡ଼ି ମାରିବା ସହ 8 ମେଣ୍ଢା ଗୁରୁତର ଆହତ ହୋଇଛନ୍ତି। ଗତ 1 ତାରିଖରେ ବି ଅଜଣା ଜନ୍ତୁ ଗୁହାଳରେ ପଶି 32 ମେଣ୍ଢାକୁ କାମୁଡ଼ି ମାରିଥିଲା। ଘଟଣାସ୍ଥଳରେ ପଶୁ ଚିକିତ୍ସା ବିଭାଗ ଏବଂ ବନ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ କରିଥିଲେ ବି ଫଳ କିଛି ମିଳିନଥିଲା। ହେଲେ ପୁଣି ଗତକାଲି ବିଳମ୍ବିତ ରାତିରେ ପରିବାର ଲୋକ ମେଣ୍ଢାକୁ ଜଗି ବସିଥିଲେ, କିନ୍ତୁ ଚତୁରତାର ସହ ଅଜଣା ଜନ୍ତୁ ଗୁହାଳରେ ପଶି 8ଟି ମେଣ୍ଢାକୁ ମାରିଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଗ୍ରାମବାସୀ ଭୟଭୀତ ହୋଇପଡ଼ିଛନ୍ତି। ରାଉରକେଲା ଆରଟିଓ ପକ୍ଷରୁ ଜିରୋ ଫାଟାଲିଟି ଡ୍ରାଇଭ୍ 1ରୁ 7 ତାରିଖ ପର୍ଯ୍ୟନ୍ତ ଚାଲିବ ଆରଟିଓର ଏହି ଅଭିଯାନ। ଏଥିସହ ଯେଉଁ ଚାଳକ 18 ବର୍ଷରୁ କମ୍ ଅର୍ଥାତ୍ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଗାଡ଼ି ଚଳାଉଛନ୍ତି, ଯଦି ସେମାନଙ୍କର ଡିଏଲ୍ ନାହିଁ, ଧରାପଡ଼ିଲେ ସେମାନଙ୍କର ଗାଡ଼ି ଜବତ ସହ ମୋଟା ଅଙ୍କର ଜରିମାନା ଆଦାୟ କରୁଛି ଆରଟିଓ ବିଭାଗ। ବିହାରକୁ ଗଞ୍ଜେଇ ଚାଲାଣ ବେଳେ ଗଞ୍ଜେଇ ଭର୍ତ୍ତି 12 ଚକିଆ ଟ୍ରକ୍ ଜବତ। 24 ଘଣ୍ଟା ବସ୍ତାରେ 8 କ୍ୱିଣ୍ଟାଲ ଗଞ୍ଜେଇ ସହ 2 ଜଣ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିହାର ବର୍ଛାଲି ଗାଁର ଲିମଗରା ଗ୍ରାମର ଚନ୍ଦନ କୁମାର ଏବଂ ବଲ୍ଲା ଗ୍ରାମର ରାଜେଶ କୁମାର। ଘଣ୍ଟାପଡ଼ା ଥାନା ଶ୍ରୀମାଲ ଛକରୁ ଧରିଥିଲା ପୋଲିସ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ପୋଲିସ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଖବର ପାଇ ପେଟ୍ରୋଲିଂ ଆରମ୍ଭ କରିଥିଲା। ତେବେ ଏକ ବିହାର ନମ୍ବର ଥିବା 12 ଚକିଆ ଟ୍ରକ୍କୁ ଶ୍ରୀମାଲ ଛକରେ ଯାଞ୍ଚ ବେଳେ ସେଥିରୁ 24 ବସ୍ତା ଗଞ୍ଜେଇ ମିଳିଥିବା ଜଣାପଡ଼ିଥିଲା। ସେଥିରେ ଥିବା 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ସେଥିରେ 8 କ୍ୱିଣ୍ଟାଲ ଗଞ୍ଜେଇ ଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଦୁଇ ଅଭିଯୁକ୍ତମାନେ ହେଲେ ବିହାର ବର୍ଛାଲି ଗାଁର ଲିମଗରା ଗ୍ରାମର ଚନ୍ଦନ କୁମାର ଏବଂ ବିଲା ଗ୍ରାମର ରାଜେଶ କୁମାର। ଗଞ୍ଜେଇ ବିହାରକୁ ଚାଲାଣ ହେଉଥିବା ନେଇ ପ୍ରାଥମିକ ତଦନ୍ତରେ ପୋଲିସ ପକ୍ଷରୁ ସୂଚନା ମିଳିଛି। ଏନେଇ ପୋଲିସ ଅଧିକ ତଦନ୍ତ କରୁଛି।